ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ବଢୁଛି ଗ୍ରୀଷ୍ମ ପ୍ରବାହ, ତା ସାଙ୍ଗକୁ ବଢିବାରେ ଲାଗିଛି ଜଳକଷ୍ଟ। ପିଇବା ପାଣି ମୁନ୍ଦାଏ ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଗ୍ରାମବାସୀମାନଙ୍କ ଦୀର୍ଘ ଦିନର ପାଣି ସମସ୍ୟା ଦୂର କରିବା ପାଇଁ ଠିଆ ହୋଇଛି ଓଭରହେଡ୍ ଟାଙ୍କି। କିନ୍ତୁ ଭୋଲ୍ଟେଜ ନାହିଁ ତ ମଟର ନାହିଁ। କିଣି ଆଣି ଷ୍ଟେବିଲାଇଜର ଲଗାଅ, ନହେଲେ ଜେନେରେଟର କିଣି ଆଣିଲେ ହେବ ବୋଲି କହିଲେ ଏସଡିଓ। ଏପଟେ ପିଇବା ପାଣି ଯୋଗୁଁ ପାଣି ଆସୁନାହିଁ, ପାଖାପାଖି 2 ସପ୍ତାହ ପରେ ହେବ। ଆଉ ଯେଉଁ ନଳକୂପ ବସିଛି, ସେଥିରେ ବାହାରୁଛି ଗୋଳିଆ ପାଣି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକର ବାରଖମା ଗାଁରେ। ଆସନ୍ତୁ, ଲୋକମାନଙ୍କ ଜଳକଷ୍ଟ ଦେଖିବା ଏହି ରିପୋର୍ଟରେ।
ପାଣି ସାର୍, ଟାଙ୍କି ହେଇକି ବର୍ଷଟେ ହେଲା। 2 ମାସ ପାଣି ଦେଲେ, ଆଉ ଏବେ 15 ଦିନ ହେଲା ବନ୍ଦ ହେଇଛି। ହେଲେ ଆମେ ପାଣି ଅଫିସକୁ ଯାଇକି କହିଲୁ ଯେ ତାଙ୍କେ କହିଲେ ନାଇଁ, ଭୋଲ୍ଟେଜ୍ ହେଉନି, ଆଉ ପାଣି ଆମେ କେମିତିକିରି ଦେବୁ ବୋଇଲେ। 2 ଦିନ ଲେଖା ଛାଡ଼ି ଦେଉଥିଲେ, ସେ 2 ଦିନଟା ବି ବନ୍ଦ ହେଇଗଲା।
ଆଚ୍ଛା, କେତେ ଦିନ ହେଲା ପାଣି?
ଏଇଟା 15 ଦିନ ହେଲା ବନ୍ଦ ହେଇକି।
ଏବେ ଆପଣମାନେ ସବୁ କେମିତି ଚଳୁଛନ୍ତି?
ଏବେ ଗୋଟେ ନଳକୂଅ ଅଛି, ସେ ନଳକୂଅରେ ଆମେ କେତେ ଝଗଡ଼ା ହେଉଛୁ, କେତେ ମାଡ଼ଗୋଳ ହେଉଛୁ। ପାଣି ଟିକେ ଟିକେ ମାଠେ ମାଠେ ନେଇକି ଯେମିତି ସେମିତି ଚଳୁଛୁ। ବନ୍ଧ ବି ନାହିଁ, କିଛି ନାହିଁ, ସବୁ ବନ୍ଧ ପାଣି ବି କଟା ହେଇଛି। ହେଲେ ଆମେ କେତେ ଅସୁବିଧାରେ ରହୁଛୁ। ଖରାରେ ପିଲାମାନଙ୍କୁ କୁଆଡ଼େ ଧରିଯିବୁ? ଇଆଡ଼େ ଲକଡାଉନ୍ ହେଇଛି, ଲକଡାଉନ୍ ପାଇଁ ବାହାରି ପାରୁନୁ ଆଉ।
ବର୍ତ୍ତମାନ ଆପଣମାନେ କ'ଣ?
ଏବେ ସେଥିପାଇଁ ଅନୁରୋଧ ଆମେ କରୁଛୁ ସରକାରକୁ, ନଳକୂଅ ଗୋଟେ ଚାହୁଁଛୁ ଆମେ।
ଏହି ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ ବାରଖମା ଗାଁର। ଗାଁରେ ପ୍ରାୟ ୪୦୦ରୁ ୫୦୦ ପରିବାର ବସବାସ କରୁଥିବା ବେଳେ ପାଣି ସମସ୍ୟା ଦୂର କରିବା ପାଇଁ ତିଆରି ହୋଇଥିଲା ଓଭରହେଡ୍ ଟାଙ୍କି। ଖର୍ଚ୍ଚ ମଧ୍ୟ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କା। ହେଲେ ତାହା ଏକ ବର୍ଷରୁ ଅଧିକ ହେଲାଣି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଫଳରେ ଲୋକମାନେ ଗ୍ରାମରେ ଥିବା କୂଅ, ଖରାପ ହୋଇଯାଇଥିବା ନଳକୂପ ଆଦି ପାଣି ଉପରେ ନିର୍ଭର କରିଥାନ୍ତି ଏବଂ ନାନା ରୋଗରେ ମଧ୍ୟ ପଡୁଛନ୍ତି। ଗ୍ରାମରେ ଯେଉଁ ତିନୋଟି ନଳକୂପ ବସିଛି, ସେଠାରୁ ପାଣି ବ୍ୟବହାର କରିବା ଅନୁପଯୁକ୍ତ ଅଟେ। ଗୋଳିଆ ପାଣି ବାହାରୁଥିବା ବେଳେ ନଳକୂପ ଅସୁରକ୍ଷିତ ପରିବେଶରେ ବସିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁ ଲୋକମାନେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ସମ୍ପର୍କରେ ପୂର୍ବରୁ ସରପଞ୍ଚଙ୍କଠୁ, ବିଡିଓଙ୍କଠାରୁ ଆରମ୍ଭ କରି ଲିଖିତ ଅବଗତ କରାଇଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଜଣାଇଛନ୍ତି। ଅଧିକାରୀମାନେ ସରପଞ୍ଚଙ୍କ ଦାୟିତ୍ୱ ବୋଲି କହି ଚୁପ୍ ବସିଯାଇଛନ୍ତି।
କୋଉ ଗାଁ?
ବାରଖମା ଦିପି।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ମା ମାନେ ବି ଏକତ୍ରିତ ହେଇଥିଲେ ଯେଉଁ ପାଣିର ସମସ୍ୟା ନେଇକି, ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ତାହା ତ ବାସ୍ତବ ସ୍ୱାଭାବିକ ବିଷୟ। ଦୀର୍ଘ ଏକ ବର୍ଷ ହେଲା ଆଜ୍ଞା, ଏଇ ଆମମାନଙ୍କର ସରକାରଙ୍କର ଜଳ ବିଭାଗ ଜରିଆରେ ଆମେ ଏଠି ଗୋଟିଏ ପାଣି ଟାଙ୍କିଟେ ପାଇପାରିଲୁ। ସେଠୁ ଆମର ଗ୍ରାମବାସୀମାନେ ଆମେ ବିଶେଷ ଖୁସି ଅନୁଭବ କରୁଥିଲୁ। ଘର ଘର ପାଣି ପହଞ୍ଚିବ, ସରକାରଙ୍କର ଯୋଜନା ଫଳପ୍ରଦ ହେବ ବୋଲି ଆମେ ବିଶେଷ ଖୁସି ଥିଲୁ ଏବଂ ସରକାରଙ୍କୁ ସାଧୁବାଦ ମଧ୍ୟ ଆମେ ଜଣେଇଥିଲୁ। କିନ୍ତୁ କାଳକ୍ରମେ ଗୋଟେ ମାସ 2 ମାସ ପରେ ପାଣି ଆମମାନଙ୍କର ବହୁତ ଟ୍ରାବୁଲ୍ ଦେଖେଇଲା। ପ୍ରତିଦିନ କିଛି କିଛି ପାଣି ମିଳୁଥିଲା। ତାପରେ ଆମମାନଙ୍କୁ 2 ଦିନକୁ ଥରେ ଆମମାନଙ୍କୁ 10 ମିନିଟ୍ 15 ମିନିଟ୍ ପାଣି ଦିଆଗଲା। କିନ୍ତୁ ବର୍ତ୍ତମାନ ଏଇ ଦୀର୍ଘ 2 ସପ୍ତାହ ପରେ ହେବ, 15 ଦିନ ପରେ ହେବ, ଆମମାନଙ୍କର ତାତି ବଢ଼ୁଛି, ଅସହ୍ୟ ତାତି। ଲୋକମାନେ ଗରମରେ ଆଉଟି ପାଉଟି ହେଇଯାଉଛନ୍ତି, ଘରୁ ବାହାରି ପାରୁନାହାନ୍ତି। ଏ ପରିସ୍ଥିତିରେ ଏଇ ପାଣି ଆମମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟରେ ଆସୁଥିଲା, କିନ୍ତୁ ତାହା ବର୍ତ୍ତମାନ ଠପ୍ ହେଇଯାଇଛି। ଆଉ ଯାହାରି ଫଳରେ ଆମମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। ଆମମାନେ ଯେତେବେଳେ ଆମମାନଙ୍କର ପାଣି ବିଭାଗରେ ଥିବା ଅଧିକାରୀମାନଙ୍କୁ ବୁଝୁ, ସେମାନେ କୁହନ୍ତି ଆଜ୍ଞା ଭୋଲ୍ଟେଜ୍ ନାହିଁ, ଯାହାଫଳରେ ଆମେ ଛାଡ଼ିପାରିବୁ ନାହିଁ। ଏହି ସମସ୍ତ ଆଉ ସମସ୍ୟା ବିଷୟ ସେମାନେ ବର୍ଣ୍ଣନା କରନ୍ତି, କିନ୍ତୁ ତା'ର ବିକଳ୍ପ କେମିତି କ'ଣ କରିକି ଲୋକମାନଙ୍କୁ ଆଉ ପାଣି ଯେପରି ଘରେ ଘରେ ପହଞ୍ଚିବ, ପୁଣି ଏଇଟା କାର୍ଯ୍ୟକ୍ଷମ ହେବ, ତାହା ମଧ୍ୟ ଆମେ ଅନୁରୋଧ ସହିତ ଆମେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଜଣେଇଛୁ, ତାହା ମଧ୍ୟ ଫଳପ୍ରଦ ହେଇନାହିଁ। ତେଣୁ ବିଶେଷ ଅନୁରୋଧ, ଆଉ ଏହା ଯଦି ସରକାରଙ୍କ ଯୋଜନା ଦ୍ୱାରା ଯଦି ଏହା ଚାଲୁ ରହିଛି, କାର୍ଯ୍ୟକ୍ଷମ ପୁନର୍ବାର କରାଯାଉ ଏବଂ ପ୍ରତି ପରିବାରକୁ ପାଣି ପହଞ୍ଚୁ, ଏହା ଆମର ବିଶେଷ ବିନମ୍ର ଅନୁରୋଧ।
ଅନ୍ୟପକ୍ଷରେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଆଶ୍ୱାସନା ଦେଲା ବେଳେ ଗ୍ରାମ୍ୟ ଜଳଯୋଗାଣ ବିଭାଗର ଅଧିକାରୀ ଏ ସମ୍ପର୍କରେ ଭୋଲ୍ଟେଜ ହେଉନଥିବା ଫୋନ ମାଧ୍ୟମରେ ଏସଡିଓଙ୍କୁ ମତ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦୃଢ଼ୋକ୍ତି ଦେଉଥିବା ବେଳେ ଖୁବ୍ ଶୀଘ୍ର ପାଣି ପାଇବା ଖୁସି ଲୋକମାନଙ୍କ ମନରୁ ଉଭେଇ ଗଲାଣି। ତେଣୁ ବିଭାଗୀୟ ଅଧିକାରୀମାନେ ତୁରନ୍ତ ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହେଉଛି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।